ଦେଖନ୍ତୁ, ବସ୍ତି ଅଞ୍ଚଳରେ ଏବେ ଯେଉଁ ପ୍ରକାର ଏବେ ଯେମିତି ଆପଣଙ୍କର ଏବେ ଯେଉଁ ନେତାମାନେ ଅଛନ୍ତି, MLA ଯେଉଁ ଅଛନ୍ତି ଆମର ସୁବ୍ରତ ରାୟ, ସେ ତ ଅଛନ୍ତି ରଘୁନାଥପଲ୍ଲୀ ଅଞ୍ଚଳର। ହେଲେ ବସ୍ତି ଅଞ୍ଚଳରେ କ'ଣ କରିଛନ୍ତି? ଏବେ ଇଲେକ୍ସନ ଆସୁଛି ବୋଲି ବସ୍ତି ଅଞ୍ଚଳରେ ପାଣି ପାଇଁ ପାଇପ୍ ଦେଇ ଦେଇଛନ୍ତି। ଆପଣମାନଙ୍କୁ ପାଣି ସପ୍ଲାଇ ପାଣି ମିଳିବ, ଫ୍ରେଶ ପାଣି ମିଳିବ। ସବୁ ଜାଗାରେ ପାଣି ପାଇପ୍ ଲଗେଇଛନ୍ତି, ମଗର କୋଉ ବି ପାଇପରେ ପାଣି ସପ୍ଲାଇ ଆସୁନାହିଁ। ଯୋଉଠି ଲୋକମାନେ ଚୋରା ପାଣି ୟୁଜ୍ କରୁଛନ୍ତି, ସେଲ୍ର ଯୋଉ କ୍ୱାର୍ଟର ଗୁଡ଼ା ସବୁ ଅଛି, ସେଇଠି କଣା କରି ପାଇପ୍ ଫଟେଇକି ସେଠୁ ମାନେ ସବୁ ନଉଛନ୍ତି ପାଣି। ତ ଏଇଗୁଡ଼ା ସବୁ ଜିନିଷରୁ ରୋଗ ଗୁଡ଼ା ହେଉଛି ବୋଲି ଲୋକମାନେ ଆଜି ହସ୍ପିଟାଲ ଆସିକି ପଡ଼ିଛନ୍ତି। କାଲି ମୁଁ ବି ଆସିଥିଲି ଏଇ ହସ୍ପିଟାଲରେ, ମାନେ ଲୋକଙ୍କ ମାନେ ହଁ, ମୋତେ ବି ହେଲା। ମୁଁ କାଲି ଗୋଟେ ମାନେ ସକାଳେ ଆମେ ଆସିଥିଲୁ ଆମ କଂଗ୍ରେସ ଆଡ଼ୁ, ଜଷ୍ଟ ଲୋକମାନଙ୍କର ପଚାରିବା ପାଇଁ ଯେ ହସ୍ପିଟାଲରେ। ଆଜ୍ଞା ଦେଖନ୍ତୁ, ଏବେ ଆକ୍ଚୁଆଲି କ'ଣ ହେଉଛି, ଏବେ ଯୋଉ ଥଣ୍ଡା ଟାଇମଟା ଅଛି, ଲୋକମାନେ ବସ୍ତି ଅଞ୍ଚଳରେ ତ ବହୁତ ଗରିବ ଲୋକ ଅଛନ୍ତି, ଯୋଉମାନେ ଫିଲ୍ଟର ପାଣି ତ ପିଇ ପାରିବେନି ନା, ପିଇ ପାରିବେ କି? ପିଇ ପାରିବେନି। କୋଉଠି ଟ୍ୟୁବୱେଲ୍ ଲାଗିଛି, କୋଉଠି ଚୋରା ପାଣି ୟୁଜ୍ କରୁଛନ୍ତି, କୋଉଠି ତାଲାବ ନଦୀରୁ ପାଣି ଆଣିକି ବୋରିଂ କରିକି ପିଉଛନ୍ତି। ତ ସେଇଟା ତ ରୋଗ ହିଁ ହବ ହେଲା। କାହିଁକି ଏଇ ଜିନିଷଟାକୁ ଆମର ଓଡ଼ିଶା ସରକାରକୁ ନଜର ରଖିବା କଥା ଯେ ଲୋକ ପବ୍ଲିକ ମାନଙ୍କ ପାଇଁ ଏତିକି, କାହିଁକି ଭୋଟ ନେଲା ଟାଇମ୍ ତ ଆପଣ ବସ୍ତି ଅଞ୍ଚଳକୁ ଯାଉଛନ୍ତି।